SDPO ବୋରିଗୁମ୍ମା। ଦେଖନ୍ତୁ, ଆପଣ ଭଲକି ଜାଣିଥିବେ କି ଯେ ବର୍ତ୍ତମାନ ସାବିତ୍ରୀ ମୌର୍ୟ ରିପୋର୍ଟ ଦେଇଥିଲେ। ତ ସେ ଗୋଟେ ହାଫ୍ ଆନ୍ ଆୱାର ଆଗରୁ ରିପୋର୍ଟ ଦେଇଥିଲେ କି ତାଙ୍କର ଦୁଇ ପରିବାର ଭିତରେ ପାଣିକୁ ନେଇକି ତାଙ୍କର ଗଣ୍ଡଗୋଳ ହେଇଥିଲେ। ତ ସେ ପୁଷ୍ପା ଗଣ୍ଡର ଫ୍ୟାମିଲି ଏବଂ ସାବିତ୍ରୀ ମୌର୍ୟ ଗଣ୍ଡର ଏଇ ପରିବାର ଫ୍ୟାମିଲି ଆସିକି ରିପୋର୍ଟ, ସାବିତ୍ରୀ ମୌରା ଆସିକି ରିପୋର୍ଟ ଦେଲେ ପ୍ରଥମେ।
ହଁ।
ତାପରେ ସାବିତ୍ରୀ ଇଏ ଯେଉଁ ଅପୋଜିଟ୍ ପାର୍ଟି ପୁଷ୍ପା ଗଣ୍ଡର ଲୋକ, ସେମାନେ ତାଙ୍କ ଡିମାଣ୍ଡ ଥିଲା କି ଯେ ସେ ଲୋକକୁ ଆମେ ଛାଡ଼ି ଦିଅନ୍ତୁ ବୋଲିକି। ତ ସେଟା ଆଇନ ଅନୁଯାୟୀ ସେଟା ହେଇପାରିବନି।
ହଁ।
ତେଣୁକରି ତାଙ୍କୁ ବି ଆମେ କହିଲୁ କି ତାଙ୍କ ରିପୋର୍ଟ ଦିଅ, ଆଇନ ଅନୁଯାୟୀ ତାର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ସାବିତ୍ରୀ ମହୁରା ଯେଉଁ ରିପୋର୍ଟ ଦେଇଛି, ଆମ ପାଖକୁ ଗୋଟେ ଅଧା ଘଣ୍ଟା ଆଗରୁ ଆସିଛି। ସେ ରିପୋର୍ଟକୁ ବେସ୍ କରି ବର୍ତ୍ତମାନ କେସ୍ ହେବ। ତାଙ୍କ ରିପୋର୍ଟ ଆସିଲେ ତାଙ୍କର ରିପୋର୍ଟକୁ ନେଇକି ବେସ୍ ହେବ, ତାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଠିକ୍ ଅଛି ନା, ଠିକ୍ ଅଛି।
ପୋଲିସ କେମିତି ଦେଖୁଛି, କଣ କହିବ?
ଜାଣିଛନ୍ତି ଆପଣ, NH block ମାନେ ଆପଣ ଜାଣିଛନ୍ତି, ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ହେବ, ତାର ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ସାର୍, କେତେ ଜଣଙ୍କ ବିରୁଦ୍ଧରେ ସାର୍ କାର୍ଯ୍ୟାନୁଷ୍ଠାନ ହେବ? ସିସି କ୍ୟାମେରା କଣ ବର୍ତ୍ତମାନ
ନାଇଁ, ସିସି କ୍ୟାମେରା ଆମେ ଭେରିଫାଏ କରିବୁ, ଆମର ମୋବାଇଲରେ ଯେଉଁ ରେକର୍ଡ଼ ଅଛି ଭେରିଫାଏ କରିବୁ, ତାର କାର୍ଯ୍ୟାନୁଷ୍ଠାନ ନିଆଯିବ।
ମୋ ନାଁ ଘାସିରାମ ଗଣ୍ଡା।
କୋଉ ଗାଁ?
ଆଜ୍ଞା, ଫୁଫୁ ଗାଁ।
କଣ ହେଲା ଘଟଣା କଣ ବାବୁ?
ଆଜ୍ଞା ଦେଖନ୍ତୁ, ଗାଁରେ ସେ ମାଇକିନା ପିଲା ଝଗଡ଼ା ହେଲେ।
ହଁ।
ହେଲେ ସେମାନେ ଏଫଆଇଆର୍ ଦେବାକୁ ଆସିଥିଲେ ସେମାନେ ବି।
ହଁ ହଁ।
ତାପରେ ଆମେ ବି ଆଇଲୁ।
ହଁ ହଁ ହଁ।
ଆମେ ଯାଇ ସେ ଆଜ୍ଞା ପାଖେ ଏଫଆଇଆର୍ ଲେଖାଉଥିଲୁ।
ହଁ।
ହେଲେ ଆମର ଦୁଇଟା ପିଲା ସିଙ୍ଗଲ ଯାଉଥିଲେ ଏପଟେ।
ହଁ ହଁ ହଁ।
ସେମାନେ ଇଆଡ଼ୁ ଠେଙ୍ଗା ବାଡ଼ି ଧରିକିରି ନେଇକି ଯାଇକିରି ମାରିଲେ।
ହଁ ହଁ।
ବୋଲେ ଚାରି ଜଣଙ୍କୁ ମାଡ଼ ହେଇଛି।
ଥାନା ଭିତରେ ଲାଠି ଚାଲିଲା, ପୁଣି ରାସ୍ତା ଅବରୋଧ କରୁଛ, କଣ ଘଟଣା କଣ? କେଉଁମାନେ ମାରୁଥିଲେ?
ପିଲାମାନଙ୍କୁ ମାଡ଼ ହେଇଛି। ସେମାନେ ସେ ଯେଉଁ ଚୋର ଦଳ, ଗାଈ ଫାଇ ଯେଉଁ ବିଡ଼ରେ ଖାଉଛନ୍ତି, ଚୋରି ଖାଉଛନ୍ତି, ସେ ମଇରା ଘର ପାର୍ଟି।
କିଏ ମାରିଲେ? କିଏ ମାରିଲେ? ହଁ। କିଏ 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 ସେଟା? ହଁ।
ସେମାନେ ଟିକେ ରାଜନୀତିରେ ଅଛନ୍ତି, ପ୍ଲସ୍ ଗୁଣ୍ଡାଗିରି ଅଛନ୍ତି।
ହଁ ହଁ।
ତ ପିଲାମାନଙ୍କୁ ଦେଖି ମାରୁଛନ୍ତି।
ହଁ।
ତାଙ୍କର ଅଣ୍ଡରରେ ଆମେ ସବୁ ଥିବାର ଅଛି।
କେତେ ଜଣ ମାଡ଼ ହେଇଛି ତମ ଗୋଷ୍ଠୀରେ?
ଆମର ଚାରି ଜଣଙ୍କୁ ମାଡ଼ ହେଇଛି।
କୋଉଠି ଅଛନ୍ତି ସେମାନେ?
ମେଡ଼ିକାଲ ଅଛନ୍ତି।
ଏବେ କଣ ପାଇଁ ରାଜପଥ ଅବରୋଧ କରୁଛ?
ଏବେ ଆମକୁ ନ୍ୟାୟ ଦରକାର ଆଜ୍ଞା।
ହଁ।
ସେମାନେ ମାରିକି ଥାନା ଭିତରେ ପୁରି ଦେଇଛନ୍ତି।
ହଁ।
ପୋଲିସ ବାଲା ତିନି ଥର ଆମେ ଏଫଆଇଆର୍ ଦେଲୁନି, ସେମାନେ କିଛି ଆକ୍ସନ୍ ନେଉନାହାନ୍ତି।
ହଁ। ଆଗରୁ କଣ ଗଣ୍ଡଗୋଳ ଥିଲା କି?
ଆଗରୁ ହେଇଥିଲା, ହେଲେ ବି ତିନି ଥର।
ଏବେ କଣ ଚାହୁଁଛ?
ଏବେ ଆମକୁ ନ୍ୟାୟ ଦରକାର ଆଜ୍ଞା। ଆମେ ତାଙ୍କୁ ଆରେ ଡରିକି ନଥିବୁ। ସେ।
ବୋରିଂରେ ଯାଇଥିଲି ସାର୍, ହେଲେ ଦୁଇ ବାଲ୍ଟି ପାଣି ମାରିଲି, ହେଲେ ତଳକୁ କାଟିଲି।
ହଁ। ହଁ। ହଁ।
ମୋର ଛୋଟ ଛୁଆର ସେ ସଫା କରିଥିଲି, ହଁ, ବାଡ଼ି ଛାଡ଼ି।
ହଁ ହଁ ହଁ। ହଁ ହଁ।
ହେଲେ ତାର ଝିଅ କହିଲା କି ତୋର ଆଖି ଫୁଟି ଯାଇଛି କି ଇଲି ସଫା କରୁଛୁ ବୋଲିଲା।
ହଁ ହଁ।
ହେଲେ ତୁଇ ସାନ ଲୋକ ହେଇକରି ସେମିତି କହିଲିସ୍ ନି, ମୁଇଁ ତ ସାଇଡ୍ କରିବି ବୋଲିଲି।
ହଁ ହଁ।
ହଁ, ତାର ପଛେ ନାଇକି ତାର ମା ମତେ ଗାଳି କରଲା, ଭାଷା କହିକିନା ସେ ଆର୍ ଗାଳି କରଲା।
ହଁ। ହଁ ହଁ।
ସେଟା ପାଇଁ ତମେ ଦୁଇ ଜଣ କାହିଁକି ସେମିତି କହୁଛ ବୋଲିଲି ମୁଇଁ।
ହଁ।
ସେତିକି କହିଲାରୁ ସେ ନାଇକି ଘରେ ଯାଇକିନା ସେ ତାଙ୍କର ଅଣ୍ଡ୍ରା ମାନଙ୍କୁ କହିଦେଲେ, ତାଙ୍କେ ସବୁ ମାରବା ପାଇଁ ବାହାରିଲେ।
ହଁ ହଁ ହଁ। କିଏ କିଏ?
ହଁ,
କିଏ କିଏ?
ତାଙ୍କର ଅଣ୍ଡ୍ରା ବୋଲେ ତାର ପୁଅ, ତାର ଅଣ୍ଡ୍ରା ସମସ୍ତେ ବାହାରିଲେ।
ହଁ, ତାପରେ କଣ ହେଲା?
ତାପରେ ମୋ ନାନୀକୁ ଚୁଟିର ବାଲକୁ ଧରିକିନା ମାରିଲେ।
ତମେ ଥାନାକୁ ଆସିଥିଲ ଏଫଆଇଆର ଦେବା ପାଇଁ?
ନାହିଁ, ଆସି ନଥିଲୁ, ପଚାରି ଏବେ ଆସିଥିଲୁ, ଆଇଲୁ ଆରି ଥାନାରେ ମାରିଲେ, ମୋର ଦେଉରକେ ମାରିଲେ, ମୋର ସତରାକୁ ଏମିତିକିନା ପିଚକି ଦେଇଥିଲେ ଟଟରାକୁ।
ହଁ। ହଁ। ହଁ ହଁ। କିଏ କିଏ?